ସବୁ ଦୁଃଖ ମୋ ଭାଗ୍ୟରେ ଲେଖିଛନ୍ତି। କେବେ ତ ବଡ଼ ଲୋକ ହେବାର ସ୍ୱପ୍ନ ଦେଖିନି। ଖାଲି ଟିକେ ସାଧାରଣ ଜୀବନ କାଟିଥାନ୍ତି, ସେତିକି ଖୁସି ମୋ ରଖିଲେନି ଭଗବାନ। ଜୀବନ ଅଧାରୁ ମୋ ସ୍ତ୍ରୀକୁ ଛଡ଼େଇ ନେଲେ, ହେଲେ ଶେଷରେ ଏ ମା ଛେଉଣ୍ଡ ପୁଅ ମୋ ପୁଅକୁ ବି ମୋ ଠାରୁ ଛଡ଼ାଇ ନେବାକୁ ବସିଛ। ବଞ୍ଚିବା ମୋ ପାଇଁ ବହୁ କଷ୍ଟକର ହୋଇଗଲାଣି। ଏ ଦୁନିଆରେ କ'ଣ କେହି ନାହିଁ ମୋ ପାଇଁ? ନା ମୁଁ ଗରିବ ବୋଲି ମୋ ପାଇଁ କେହି ରହିବେନି? ସବୁ କଷ୍ଟ କ'ଣ ମୋ ଭାଗ୍ୟରେ? କେତେ ଦୁଃଖ ଆଉ ଦବ ପ୍ରଭୁ? ସବୁ କଷ୍ଟ ମୋତେ ହିଁ ଦଉଛ କ'ଣ ପାଇଁ ପ୍ରଭୁ, କ'ଣ ପାଇଁ? ଆଉ କୋ ଦୁନିଆରେ କେହି ନାହାନ୍ତି? ମୁଁ ହିଁ ସବୁ କଷ୍ଟ ସହିବା ପାଇଁ ରହିଛି? ମୋତେ ଯେତେ ଦୁଃଖ ଦେବା କଥା ଦିଅ ପ୍ରଭୁ, ହେଲେ ମୋ ପୁଅ ଗୋଡ଼କୁ ଭଲ କରିଦିଅ ପ୍ରଭୁ, ଭଲ କରିଦିଅ। ଆଉ ମୋତେ କେହି ସାହାଯ୍ୟ କର।
ଆଜ୍ଞା ନମସ୍କାର, ମୋ ନାଁ ସୁମନ୍ତ ପ୍ରଧାନ, ଘର ଗରୁଡ଼ାମୁଣ୍ଡା, ତଳଗାଁ ପଞ୍ଚାୟତ। ଆଜିକି 2.5 ବର୍ଷ ହେଇଗଲା ମୋର ଏ ଗୋଡ଼ଟା ଖରାପ ହୋଇଅଛି। ଏମ୍ସ ମେଡ଼ିକାଲକୁ ଯାଇଥିଲି, ଡକ୍ଟର କହିଲେ ଗୋଡ଼ର ବ୍ଲଡ଼ ସାର୍କୁଲେସନ୍ ହେଉନି, ଶିର ଗୁଡ଼ାକ ଶୁଖି ଯାଉଛି, ତେଣୁକରି ତୋର ଗୋଡ଼ ଯେଉଁ ଖଣ୍ଡିଆ ହେଇଛି ସେସବୁ ଭଲ ହେଇପାରୁନି। ତେଣୁକରି ସେମାନେ ମୋତେ ଟେଷ୍ଟ କରିବା ପାଇଁ ଡେଟ୍ ଦେଲେ। ନଭେମ୍ବର 25 ତାରିଖରେ ମୋର ଡେଟ୍ ଥିଲା, କିନ୍ତୁ ପଇସା ଅଭାବ ହେତୁ ମୋ ଡେଟ୍ ତାରିଖରେ ଯାଇକି ଟେଷ୍ଟ କରିପାରିଲିନି।
ଏମିତି ଏକ ଦୁଃଖଦନୀୟ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତଳଙ୍ଗା ପଞ୍ଚାୟତର ଗୋରଡ଼ାମୁଣ୍ଡା ଗ୍ରାମର ସୁମନ୍ତ ପ୍ରଧାନଙ୍କ ଘରେ। ଦୀର୍ଘ 2.5 ବର୍ଷ ହେବ ଗୋଡ଼ରେ କ୍ୟାନ୍ସର ହେବାରୁ କିଛି କରିପାରୁନାହାନ୍ତି। କିଛି ଦିନ ତଳେ ସୁମନ୍ତଙ୍କ ମା ମଧ୍ୟ ଟିବି ରୋଗରେ ପୀଡ଼ିତ ହୋଇ ସେମାନଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। ସୁମନ୍ତଙ୍କ ବାପା ପୁଅର ଚିକିତ୍ସା କରି ଜମିବାଡ଼ି ସବୁ ବିକ୍ରି କରିସାରିଲେଣି। ଏବେ ରହିବାକୁ ପାଖରେ ଖାଲି ଝାଟିମାଟି ପାଲଟଙ୍ଗା ଘରଟିଏ। ଘରେ ଚୁଲି ଜଳିବା ବହୁତ କଷ୍ଟ ହୋଇଗଲାଣି। ଦିନରାତି ଉପାସରେ କାଟୁଛନ୍ତି ବାପା ପୁଅ।
ତାପରେ ବହୁତ ଇଆଡ଼େ ଏମ୍ଏସ୍ ମେଡ଼ିକାଲରେ ଚେଷ୍ଟ କରେଇଲୁ ଆଜ୍ଞା, ଚେଷ୍ଟ ହୋଇପାରିଲା ନାହିଁ। ତାପରେ ଯେଉଁ ଡେଟ୍ ଦେଇଥିଲେ ସେ ଡେଟ୍ରେ ଆମ ପାଖରେ ପଇସା ନାହିଁ, ଘରକୁ ଜାଗା ଉପରକୁ ପହଞ୍ଚି ପାରିଲୁ ନାହିଁ। ଆଉ ମୋ ସ୍ତ୍ରୀ କି ଆଜ୍ଞା 5 ବର୍ଷ କାଳ ହୋଇଗଲା, ସେ ବି କ୍ୟାନ୍ସର ରୋଗରେ ମରି ସିନା ଗଲା, ଆଉ ଭଲ ହୋଇପାରିଲା ନାହିଁ ପଇସା ପତ୍ର ଅଭାବରୁ। ବହୁତ ଦୁଃଖରେ ଆଜ୍ଞା ଆମେ ବାପଟି ପୁଅଟି ବଞ୍ଚିଛୁ। ଘର ଦ୍ୱାର ବି ଆଜ୍ଞା ସବୁ ମାଡ଼ି ବସିକରି ଗାଈ ଗୁହାଳରେ ଶୋଇଲା ଭଳିଆ ଆଜ୍ଞା ଆମେ ବାପଟି ପୁଅଟି ଶୋଇଛୁ। ଖାଇବାକୁ ମୁଠେ ପାଉନାହିଁ ଆଜ୍ଞା, ବହୁତ ପରିସ୍ଥିତି ଅଭାବ ଆମର। ପୁଅଟି ମୋର କେମିତି ଭଲ ହେବ, ଆପଣମାନେ ଦୟା କଲେ ନିଶ୍ଚିତ ପୁଅଟି ମୋର ଭଲ ହେବ ବୋଲି ଆଜ୍ଞା ଆପଣଙ୍କୁ ଜଣାଇବା କାରଣ ମୋର ଏତିକି।
ଦୀର୍ଘ 2.5 ବର୍ଷ ହେବ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଏବଂ ଢେଙ୍କାନାଳ ସୌଭାଗ୍ୟ ହସ୍ପିଟାଲରେ ଚିକିତ୍ସା କରାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ଅର୍ଥ ଅଭାବରୁ ସୁମନ୍ତଙ୍କ ଚିକିତ୍ସା ହୋଇପାରୁନାହିଁ।
ତାପରେ ଆସିକି ଢେଙ୍କାନାଳ ହସ୍ପିଟାଲକୁ ଗଲି। ସୌଭାଗ୍ୟ ହସ୍ପିଟାଲରେ ଯାଇ ଯେତେବେଳେ ଆଡ଼ମିସନ୍ ହେଲି, ସେଠି ମୋର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରୁ 41,000 ଟଙ୍କା ସରିଲା ସତ, କିନ୍ତୁ ଭଲ ହୋଇପାଇଲିନି। ଏମିତିକି ଆମ ଘରର କାର୍ଡ଼ ମଧ୍ୟ, ଖାଇବା କାର୍ଡ଼, ଚାଉଳ କାର୍ଡ଼ ବନ୍ଧା ପଡ଼ିଯାଇଛି। ଏମିତିକି ଆମେ ଲାଇନ୍ ବିଲ୍ ଦେଇପାରୁନାହିଁ ବୋଲି ଆମର ଲାଇନ୍ କରେଣ୍ଟ ମଧ୍ୟ କାଟି ଦିଆଯାଇଛି। ଆମେ କିଛି କେମିତି ଚଳିବୁ? ଖାଇବା ପାଇଁ ଆମେ ବାପ ପୁଅ ଦୁଇଟା ବହୁତ ଅସୁବିଧା ହୋଇକି ଚଳିକି ରହୁଛୁ। ଏମିତିକି ବହୁତ ହସ୍ପିଟାଲ ଭାବିଲି ଆମ୍ବୁଲାନ୍ସରେ ପଳେଇବି ବୁଲା ପର୍ଯ୍ୟନ୍ତ ବୋଲି ଚେଷ୍ଟା କଲି। ବହୁତ ହସ୍ପିଟାଲ ଯେତେବେଳେ ଆମ୍ବୁଲାନ୍ସ ନେଇକି ପହଞ୍ଚେଇଲା, ବହୁତ ଡକ୍ଟର ମୋତେ ବହୁତ ଗାଳି କଲେ। ସେ କହିଲେ, ତୁ କ'ଣ ସିରିୟସ୍ ପେସେଣ୍ଟ ଯେ ଆମ୍ବୁଲାନ୍ସରେ ଆସିଛୁ? ସେ ମୋତେ ମୋର ଗୋଡ଼ ଦେଖିଲେନି ଠିକ୍ସେ କି ମୋ ରିପୋର୍ଟ ଠିକ୍ସେ ଦେଖିଲେନି, ମେଡ଼ିସିନ ଲେଖିଦେଲେ। ଟିକେ ଖଣ୍ଡିଆ ହେଇଛି ବୋଲି ପଳେଇ ଆସିଛି ବୋଲି ମେଡ଼ିସିନ ଲେଖିଦେଲେ। ସେ ମେଡ଼ିସିନ ଆଣିକି ଖାଇଲି, ତଥାପି ମୁଁ ଭଲ ହେଇପାରିଲିନି। ଏବେ ମୁଁ କ'ଣ କରିବି, କୁଆଡ଼େ ଯିବି, କିଛି ଜାଣିପାରୁନି। ତେଣୁକରି ମୋତେ ସରକାର କିଛି ସାହାଯ୍ୟ କଲେ ମୁଁ ମେଡ଼ିକାଲ ଯାଇପାରିବି ଆଉ ଭଲ ହେଇପାରିବି ବୋଲି ଆଶା କରୁଛି।
ଚିକିତ୍ସା ଦୂରର କଥା, ଦୁଇଟି ଜୀବନ ବଞ୍ଚିବା ପାଇଁ ଘରେ ଖାଦ୍ୟ ନାହିଁ। ଏପରି ସ୍ଥିତିରେ ପୁଅର ଚିକିତ୍ସା ନିମନ୍ତେ ପ୍ରଶାସନକୁ ଅନୁରୋଧ କରିଛନ୍ତି ବାପା କୀର୍ତ୍ତନ ପ୍ରଧାନ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.